ବାତ୍ୟା ମୁକାବିଲାରେ ସହଯୋଗ କରିବା ପାଇଁ ଜନସାଧାରଣ ଲୋକଙ୍କୁ ଧନ୍ୟବାଦ ଦେବା ସହ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା।
ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣ, ବିଶେଷ କରି ଉପକୂଳରେ ରହିବା ଲୋକ ଯେଉଁ ଆମର ଇଭାକୁଏସନ୍ କଲ୍କୁ ରେସ୍ପେକ୍ଟ କଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ, NDRF, ଆମର ତହସିଲ ବ୍ଲକର ଟିମ୍ ସମସ୍ତେ ବହୁତ ଏଫର୍ଟ କଲେ और जो ଆମେ लगभग 7 ଘଣ୍ଟାର ଏଫର୍ଟରେ लगभग 12,000 ଲୋକକୁ ଇଭାକ୍ୟୁଏଟ୍ କରିଥିଲୁ କାଲି ରାତି और ସେ 364 ସେଲ୍ଟରରେ ରହିଥିଲେ। 27 ଗର୍ଭବତୀ ମାକୁ ଆମେ ହସ୍ପିଟାଲ ଫ୍ୟାସିଲିଟିକୁ ପଠାଇଥିଲୁ। ଆଜିର कोई ବି ଏଇ ବାତ୍ୟାରେ ପୁରୀ ଜିଲ୍ଲାରେ कोई କ୍ୟାଜୁଆଲିଟି କେସ୍ ନାହିଁ, ଇଭନ୍ ପଶୁଧନର ବି कोई ହାନି ହେଇନାହିଁ। ରୋଡ କ୍ଲିୟରେନ୍ସର ଇସ୍ୟୁ ସର୍ଟେନ୍ ଥିଲା ଆମର କାକଟପୁର और ଅସ୍ତରଙ୍ଗ और କୋଣାର୍କ ରାସ୍ତାରେ, ସେଠାର ବି ଫାର୍ଷ୍ଟ ହାଫ୍ରେ କ୍ଲିୟର ହେଇଯାଇଥିଲା ଆମର fire department, RD and R&B department ସମସ୍ତଙ୍କର NDRFର ସହଯୋଗରୁ। लगभग ଇଲେକ୍ଟ୍ରିସିଟି କେସ୍ରେ ସର୍ଟେନ୍ କିଛି କିଛି ଡ୍ୟାମେଜ୍ ହେଇଛି 11 kV and ଆମର LTର 33ରେ ଇସ୍ୟୁ ଅଛି ଦୋନୋ ଡିଭିଜନ, ନିମାପଡ଼ା ଡିଭିଜନ ଆଣ୍ଡ ପୁରୀରେ। ମୁଁ କହିବି ସମସ୍ତ ଜାଗାରେ ଲାଷ୍ଟ ଭିଲେଜ ସୁଦ୍ଧା, ଲାଷ୍ଟ ହାବିଟେସନ୍ ଯାଇ କାଲି ସନ୍ଧ୍ୟାବେଳେ ସୁଦ୍ଧା ରିଭାଇଭ୍ ହେଇଯିବ, ମ୍ୟାକ୍ସିମମ୍ ହେଇଯାଇଛି। ନିମାପଡ଼ା ଡିଭିଜନରେ ଅର୍ବାନ୍ ଏରିଆ କଭର ହେଇଗଲାଣି। ଅସ୍ତରଙ୍ଗ ଆଣ୍ଡ କାକଟପୁରର ଲାଷ୍ଟ ଭିଲେଜରେ ପହଞ୍ଚିବା ପାଇଁ ଆମକୁ 2 ଦିନ ଲାଗିବ। ସବୁ ଟିମ୍ ଲାଗିଛନ୍ତି ସେସୁର। କ୍ରପ୍ ଡ୍ୟାମେଜ୍ର ପୁରା ଜିଲ୍ଲାରେ ଆମର ଯେଉଁ ଇନିସିଆଲ୍ ଆସେସମେଣ୍ଟ ଅଛି ଆରାଉଣ୍ଡ 700 ହେକ୍ଟେୟର ପ୍ୟାଡ଼ିର और 20 ହେକ୍ଟେୟର ପାଖାପାଖି ନନ୍ ପ୍ୟାଡ଼ିର ଆଣ୍ଡ ହର୍ଟିକଲଚର 180 ହେକ୍ଟେୟର ଇନିସିଆଲ୍ ଆସେସମେଣ୍ଟ ଅଛି କ୍ରପ୍ ଡ୍ୟାମେଜ୍ର। ସମସ୍ତଙ୍କୁ ପୁନଃ ଏଇ ବାତ୍ୟାର ମୁକାବିଲା ପାଇଁ ସହଯୋଗ ଦେବା ପାଇଁ ସ୍ପେଶଲି ଆମର ପଞ୍ଚାୟତରାଜ ପ୍ରତିନିଧି
ପୁରୀରୁ ବ୍ୟୁରୋ ଚିଫ୍ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।
ଚାହୁଁଛି।